ନମସ୍କାର, ମୁଁ ନାଜମିନ ଆପଣଙ୍କୁ ସ୍ୱାଗତ କରୁଛି ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହକୁ। ଦର୍ଶକ ବନ୍ଧୁ, ଆଜି ଭାରତର ସୁରକ୍ଷା ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲେଖି ହୋଇଯାଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଚୀନ ଏବଂ ପାକିସ୍ତାନ ଭଳି ଦୁଇ ପଡ଼ୋଶୀ ଶତ୍ରୁ ରାଷ୍ଟ୍ରଙ୍କ ଆଖିରୁ ନିଦ ଗାୟବ କରିବା ଭଳି ଏକ ମହାଶକ୍ତିଶାଳୀ ଅସ୍ତ୍ରର ସଫଳ ପରୀକ୍ଷଣ କରିଛି ଭାରତ। ଆମ ଓଡ଼ିଶା ମାଟିରୁ ଅବଦୁଲ କଲାମ ଦ୍ୱୀପରୁ ମହାକାଶକୁ ଗର୍ଜନ କରି ଛୁଟି ଯାଇଛି ଭାରତର ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ କୁଶ। ହଁ ଦର୍ଶକ ବନ୍ଧୁ, ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଅର୍ଥାତ୍ ଡିଆରଡିଓ ଗୁରୁବାର ଦିନ ଦୂରଗାମୀ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା କୁଶ ମିସାଇଲର ପ୍ରଥମ ସଫଳ ମେଡେନ୍ ଫ୍ଲାଇଟ୍ ଟେଷ୍ଟ ଶେଷ କରିଛି। ଏହା କେବଳ ଗୋଟିଏ ମିସାଇଲ ପରୀକ୍ଷଣ ନୁହେଁ, ବରଂ ଆମ ଦେଶର ଆକାଶ ମାର୍ଗକୁ ଏକ ଅଭେଦ୍ୟ ଦୁର୍ଗରେ ପରିଣତ କରିବାର ସଂକଳ୍ପ। ଏହି ପରୀକ୍ଷଣ ପରେ ଶତ୍ରୁର ଯେକୌଣସି ଫାଇଟର ଜେଟ୍, ଡ୍ରୋନ୍ କିମ୍ବା କ୍ରୁଜ୍ ମିସାଇଲ ଭାରତୀୟ ସୀମାରେ ପଶିବା ପୂର୍ବରୁ ଆକାଶରେ ହିଁ ପାଉଁଶ ହୋଇଯିବ। ଆସନ୍ତୁ ଜାଣିବା ଏହି ଚିତ୍ତାକର୍ଷକ ପରୀକ୍ଷଣ କେଉଁଠି ଏବଂ କିପରି ହେଲା। ଓଡ଼ିଶା ଉପକୂଳରେ ଅବସ୍ଥିତ ଐତିହାସିକ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଏହି କ୍ଷେପଣାସ୍ତ୍ରର ପ୍ରଥମ ଉଡ଼ାଣ ପରୀକ୍ଷା କରାଯାଇଥିଲା। ଡିଆରଡିଓର ବୈଜ୍ଞାନିକମାନେ ଦୀର୍ଘ ଦିନର ପରିଶ୍ରମ ପରେ ଏହି ସିଷ୍ଟମକୁ ପ୍ରସ୍ତୁତ କରିଥିଲେ। ପରୀକ୍ଷଣ ସମୟରେ ମିସାଇଲର ପ୍ରତ୍ୟେକଟି ସେନ୍ସର, ରାଡାର, ଗାଇଡାନ୍ସ ସିଷ୍ଟମ ଏବଂ ଇଞ୍ଜିନିୟର କାର୍ଯ୍ୟକ୍ଷମତା ସମ୍ପୂର୍ଣ୍ଣ ସଠିକ୍ ଥିଲା। ଆପଣମାନେ ଦେଖୁଥାନ୍ତୁ ବିଶ୍ୱ ଚକ୍ରବ୍ୟୁହ। ଆପଣମାନଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଏହି ସଫଳତା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ଭାରତୀୟ ସଶସ୍ତ୍ର ବାହିନୀ ଏବଂ ଏହି ପ୍ରକଳ୍ପ ସହ ଜଡ଼ିତ ସମସ୍ତ ବୈଜ୍ଞାନିକ ଓ ଇଞ୍ଜିନିୟରମାନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ କୁଶ ମିସାଇଲ ସିଷ୍ଟମ ଆମ ସେନାର ପ୍ରହାର କ୍ଷମତା ଏବଂ ସୁରକ୍ଷା କବଚକୁ ଆଉ ଏକ ନୂଆ ଉଚ୍ଚତାକୁ ନେଇଯାଇଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କୁଶ ମିସାଇଲ ସିଷ୍ଟମ ଏତେ ଖାସ୍ କାହିଁକି? ଏହାର କ୍ଷମତା କେତେ? ଦର୍ଶକ ବନ୍ଧୁ, କୁଶ ହେଉଛି ଭାରତର ନିଜସ୍ୱ long range surface to air missile। ଏହାର ସର୍ବାଧିକ ମାରକ କ୍ଷମତା ହେଉଛି 400 କିଲୋମିଟର। ଅର୍ଥାତ୍ ସୀମା ପାର ନ କରି ମଧ୍ୟ ଭାରତ ନିଜ ମାଟିରେ ଥାଇ ଶତ୍ରୁ ଦେଶର 400 କିଲୋମିଟର ଭିତରେ ଥିବା ଯେକୌଣସି ବିମାନ କିମ୍ବା ମିସାଇଲକୁ ନିମିଷକ ମଧ୍ୟରେ ଧ୍ୱଂସ କରିପାରିବ। ଏହି ମିସାଇଲ କେବଳ ସାଧାରଣ ବିମାନକୁ ନୁହେଁ, ବରଂ ଶତ୍ରୁର ଅତ୍ୟାଧୁନିକ ଷ୍ଟେଲ୍ଥ ଫାଇଟର ଜେଟ୍, ଆକାଶ ମାର୍ଗରୁ ହିଁ ଆସୁଥିବା କ୍ରୁଜ୍ ଏବଂ ବାଲିଷ୍ଟିକ୍ ମିସାଇଲ, କ୍ରମାଗତ ଆକ୍ରମଣ କରୁଥିବା ଆତ୍ମଘାତୀ ଡ୍ରୋନ୍ ଏବଂ ଶତ୍ରୁର AWACS କିମ୍ବା ରିଫ୍ୟୁଲିଂ ଟ୍ୟାଙ୍କର ବିମାନକୁ ଦୂରରୁ ହିଁ ଚିହ୍ନଟ କରି ନିପାତ କରିପାରିବ। ଏହି ସଫଳତା ଭାରତର ଆତ୍ମନିର୍ଭର ଭାରତ ଅଭିଯାନ ପାଇଁ ଏକ ବିରାଟ ମାଇଲଖୁଣ୍ଟ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଦୂରଗାମୀ ଏୟାର ଡିଫେନ୍ସ ପାଇଁ ରୁଷିଆର S-400 Triumph system ଉପରେ ନିର୍ଭର କରୁଥିଲା। ଏଥିପାଇଁ ଭାରତକୁ ବିଦେଶୀ ମାଟିକୁ କୋଟି କୋଟି ଡଲାର ପଠାଇବାକୁ ପଡୁଥିଲା। କିନ୍ତୁ ଏବେ କୁଶ ଆସିବା ପରେ ଭାରତର ବିଦେଶୀ ମାର୍କେଟ ଉପରେ ନିର୍ଭରଶୀଳତା ସମ୍ପୂର୍ଣ୍ଣ କମିଯିବ। ଆମକୁ ଆଉ ଅନ୍ୟ ଦେଶ ଆଗରେ ହାତ ପାତିବାକୁ ପଡ଼ିବନି, ବରଂ ଭାରତ ନିଜ ମାଟିରେ ନିଜ ପ୍ରଯୁକ୍ତି ବିଦ୍ୟା ଏଭଳି ସିଷ୍ଟମ ତିଆରି କରି ବିଲିୟନ ବିଲିୟନ ଡଲାର ସଞ୍ଚୟ କରିପାରିବ। ବିଶେଷଜ୍ଞମାନଙ୍କ ମତରେ ବିଶ୍ୱର ମାତ୍ର କେତେକ ଗଣତି ଦେଶ ପାଖରେ ଏଭଳି 400 କିଲୋମିଟର ପର୍ଯ୍ୟନ୍ତ ଗତି କରୁଥିବା ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ରହିଛି। ଏବେ ଭାରତ ସେହି ଶକ୍ତିଶାଳୀ ଏଲିଟ୍ କ୍ଲବରେ ନିଜର ସ୍ଥାନ ପକ୍କା କରିସାରିଛି। ଆସନ୍ତୁ ସରଳ ଭାଷାରେ ବୁଝିବା, କୁଶ ଆସିବା ପରେ ଭାରତର ଆକାଶ କିପରି ଅଭେଦ୍ୟ ହୋଇଯିବ। ଭାରତ ବର୍ତ୍ତମାନ ଏକ ତିନି ସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ ଗଠନ କରୁଛି। ପ୍ରଥମେ ଆକାଶ ମିସାଇଲ, ଯାହା କମ୍ ଦୂରତାରୁ ଆସୁଥିବା ଶତ୍ରୁର ମିସାଇଲକୁ ଧ୍ୱଂସ କରେ। ଦ୍ୱିତୀୟ ହେଉଛି MRSAM, ଯାହା ମଧ୍ୟମ ଦୂରତାରେ ସୁରକ୍ଷା ଦିଏ ଏବଂ ତୃତୀୟ ଓ ସବୁଠାରୁ ଶକ୍ତିଶାଳୀ ହେଉଛି କୁଶ, ଯାହା 400 କିଲୋମିଟର ଦୂରରେ ହିଁ ଶତ୍ରୁକୁ ଚିହ୍ନଟ କରି ନିଶ୍ଚିହ୍ନ କରିଦେବ। ଏହି ତିନିଟି ମିଶି ଭାରତର ପ୍ରମୁଖ ସହର, ପରମାଣୁ ପ୍ରକଳ୍ପ, ସେନା ଘାଟି ଏବଂ ସୀମାନ୍ତ ଅଞ୍ଚଳ ଚାରିପାଖରେ ଇସ୍ରାଏଲର ଆଇରନ୍ ଡୋମ୍ ଭଳି ଏକ ସୁରକ୍ଷା ବଳୟ କିମ୍ବା ଛାତା ତିଆରି କରିଦେବେ, ଯାହାକୁ ଭେଦିବା ଶତ୍ରୁ ପକ୍ଷେ ଅସମ୍ଭବ। ଦର୍ଶକ ବନ୍ଧୁ, ଆମର ଦୁଇ ପଡ଼ୋଶୀ ଚୀନ ଏବଂ ପାକିସ୍ତାନ। ଗୋଟିଏ ପଟେ ଲଦାଖ ଓ ଅରୁଣାଚଳ ପ୍ରଦେଶ ସୀମାରେ ଚୀନର ଚାଲାକି, ଆଉ ଅନ୍ୟପଟେ ପାକିସ୍ତାନର ସୀମା ପାର ଆତଙ୍କବାଦ ଓ ଡ୍ରୋନ୍ ଅନୁପ୍ରବେଶ।
ଏହି ଦୁଇ ଶତ୍ରୁଙ୍କ ପାଇଁ କୁଶର ସଫଳତା ଏକ ବିରାଟ ସ୍ଲାବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କୁଶ ମିସାଇଲରେ ରହିଛି ଅତ୍ୟାଧୁନିକ AESA radar. ଏହି ରାଡାର ଏକା ସାଙ୍ଗରେ ଶହ ଶହ ଶତ୍ରୁ ଟାର୍ଗେଟକୁ ଟ୍ରାକ୍ କରିପାରିବ। ଏହା ଭାରତୀୟ ବାୟୁସେନାର Integrated Air Command and Control System ସହ ସିଧାସଳଖ ଯୋଡ଼ି ହୋଇ କାମ କରିବ। ଅର୍ଥାତ୍ ଯଦି ଚୀନ କିମ୍ବା ପାକିସ୍ତାନର କୌଣସି ଷ୍ଟେଲ୍ଥ ଫାଇଟର ଜେଟ୍ କିମ୍ବା କ୍ଷେପଣାସ୍ତ୍ର ଭାରତ ଆଡ଼କୁ ଆସେ, ତେବେ କମ୍ପ୍ୟୁଟରାଇଜ୍ଡ ଆପ୍ରୋଚ୍ ମାଧ୍ୟମରେ ସ୍ୱୟଂଚାଳିତ ଭାବେ କୁଶ ମିସାଇଲ ଲଞ୍ଚ ହୋଇ ସେଗୁଡ଼ିକୁ ମାଟିରେ ମିଶାଇଦେବ। ଏହାଦ୍ୱାରା ଦୁଇ ଶତ୍ରୁ ରାଷ୍ଟ୍ରଙ୍କ ଆକ୍ରମଣ କରିବାର ସାହସ ସମ୍ପୂର୍ଣ୍ଣ ଭାଙ୍ଗିଯିବ। ଏହି ସଫଳତା ପଛରେ ରହିଛି ଡିଆରଡିଓର ଶହ ଶହ ବୈଜ୍ଞାନିକ, ଇଞ୍ଜିନିୟର ଏବଂ ଆମ ସଶସ୍ତ୍ର ବାହିନୀର ଦିନରାତିର କଠିନ ପରିଶ୍ରମ। ବିଦେଶୀ କଟକଣା ଏବଂ ଜଟିଳ ପ୍ରଯୁକ୍ତି ବିଦ୍ୟା ସତ୍ତ୍ୱେ ଭାରତୀୟ ମସ୍ତିଷ୍କ ପ୍ରମାଣିତ କରିଦେଇଛି ଯେ ଆମେ କୌଣସି ଗୁଣରେ କାହାଠାରୁ କମ୍ ନୁହେଁ। ଆମ ଓଡ଼ିଶାର ଏହି ପବିତ୍ର ଅବଦୁଲ କଲାମ ଦ୍ୱୀପରୁ ଯେଉଁ ଅଗ୍ନି ଓ ମିସାଇଲର ଗାଥା ଆରମ୍ଭ ହୋଇଥିଲା, ଆଜି କୁଶ ମାଧ୍ୟମରେ ତାହା ଏକ ନୂଆ ଶିଖରରେ ପହଞ୍ଚିଛି। ଦର୍ଶକ ବନ୍ଧୁ, କୁଶର ଏହି ସଫଳ ପରୀକ୍ଷଣ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟିଏ ଗୌରବର ବିଷୟ। ଏହା କେବଳ ଏକ ଯୁଦ୍ଧାସ୍ତ୍ର ନୁହେଁ, ଏହା ହେଉଛି 140 କୋଟି ଭାରତୀୟଙ୍କୁ ସୁରକ୍ଷା ଦେବାର ଏକ ସ୍ୱଦେଶୀ ଗ୍ୟାରେଣ୍ଟି। ଏବେ ଭାରତର ସୀମା ସୁରକ୍ଷିତ, ଆମର ଆକାଶ ଅଭେଦ୍ୟ ଏବଂ ଆମର ଭବିଷ୍ୟତ ଆତ୍ମନିର୍ଭର। ଡିଆରଡିଓର ଏହି ଅଦ୍ଭୁତପୂର୍ଣ୍ଣ ସଫଳତା ପାଇଁ ଆମ ଚ୍ୟାନେଲ ପକ୍ଷରୁ ସମସ୍ତ ବୈଜ୍ଞାନିକ, ଦେଶବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କୁ କୁଶ ମିସାଇଲର ଏହି ସଫଳତା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମର ଏହି ବିଶ୍ଳେଷଣ ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ମଧ୍ୟରୁ ଅନେକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଅନୁରୋଧ କରୁଛି, ସବସ୍କ୍ରାଇବ୍ କରି ଆମର ପୁରା ଟିମ୍କୁ ଉତ୍ସାହିତ କରନ୍ତୁ। ଫେସବୁକ୍ରେ ମଧ୍ୟ ଆମ ସହ ଯୋଡ଼ି ହୁଅନ୍ତୁ। ରହୁଛି, ନମସ୍କାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ